So hey guys, good morning, welcome back to my YouTube channel. ପୁଣି ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆପଣମାନେ ଦେଖିପାରୁଥିବେ, ତ ମୋର ମାନେ ବ୍ଲଗ୍ ଷ୍ଟାର୍ଟିଂ ପଏଣ୍ଟକୁ ମୁଁ ଆସିସାରିଛି, ଆମ ଛାତ ଉପରକୁ। ତ ଏଇଠିକି ଆସିଲା ମାନେ ଆପଣମାନେ ଜାଣନ୍ତି ମୁଁ ବ୍ଲଗ୍ ଷ୍ଟାର୍ଟ କରେ ବୋଲି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ବର୍ଷା ପାଗ ବୋଲି ପୁରା ଗଛ ଗୁଡ଼ା ସବୁ ପୁରା ଗ୍ରୀନ୍ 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 ଦେଖାଯାଉଛି। ତାପରେ ଆପଣମାନେ ବି 2-3 ଦିନ ଗ୍ୟାପ୍ ହେଇଯାଇଥିଲା, ଭିଡ଼ିଓ ଛାଡ଼ିନଥିଲି, ଆପଣମାନେ ଦେଖିଥିବେ। ତ ସେଥିପାଇଁ ମୁଁ ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଉ ଆଜିର ବ୍ଲଗ୍ ହେଉଛି ନର୍ମାଲି ଗୋଟେ ଫୁଡ଼୍ ବ୍ଲଗ୍ କରିବା ପାଇଁ ଚାହୁଁଛି। ଦେଖିବା କ'ଣ ହେଉଛି ଆଉ କେଉଁଠି କ'ଣ ଖାଇବା କ'ଣ ନାହିଁ, ଭଲ ଜାଗା ଦେଖି ଗୌରା ଭାଇ ଦୋକାନକୁ। ତ ଠିକ୍ ଅଛି, ଆପଣମାନେ ପୂର୍ବ ବ୍ଲଗ୍ ସବୁ ଦେଖିଛନ୍ତି, ଆଉ ଯେଉଁମାନେ ବି ନ ଦେଖିଛନ୍ତି ତାହେଲେ ଲିଙ୍କ୍ ଦେଇଦେବି, ଆପଣମାନେ ସମସ୍ତେ ଦେଖିବେ। ତାପରେ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣାଇବେ। ଆଉ ତ ଚାଲନ୍ତୁ ଯିବା ଆଜି ଗୌରା ଭାଇଙ୍କ ପାଖକୁ ଜଳଖିଆ ଖାଇବା ପାଇଁ। ଆଉ ଗୋଟେ ଜିନିଷ ଦେଖିପାରୁଥିବେ, ଆମ ଛାତ ଉପରେ ଯେଉଁ ଫୁଲ ଗଛ ସବୁ ହେଇଛି, ତ ଏ ଫୁଲ ଗଛ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଇଏ ଗୋଟେ ପ୍ରକାର ଫୁଲ ହେଇଗଲାଣି, ଏଇଟା ତ ଆପଣମାନେ ସବୁବେଳେ ଦେଖୁଥିବେ। ତାପରେ ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଗଛ, ଏଇଟା କି ଫୁଲ ଗଛ ମୁଁ ଜାଣିନି, କିନ୍ତୁ ଫୁଲ ହେଉଛି। ଆଉ ଏଇଟା ଗୋଟେ ହ୍ୱାଇଟ୍ କଲର୍ର। ତାପରେ ସେପଟେ ଗୋଟେ ଚମ୍ପା ଫୁଲ ନା କ'ଣ ଗୋଟେ ଟଗର ଫୁଲ ଭଳିଆ ହେଉଛି। ଏସବୁ ଆପଣମାନେ ଦେଖୁଥିବେ। ତ ୟାକୁ ସବୁ ସାଇଜ୍ କରି ରଖିବାକୁ ପଡ଼ିବ ମୋତେ। ମାମା ସକାଳୁ ମୋତେ ଅର୍ଡ଼ର ଦେଇ ସାରିଲାଣି ତାକୁ ସାଇଜ୍ କରି ରଖିବା ପାଇଁ। ତ ସେଇଠି ଆମର ଝାମ୍ପୁ ଅଛି, ନବ ବୋଲି ଯେଉଁ ଘିକୁଆଁରୀ ନବ, ନେଇକି ତାର ମୁହଁରେ ଘଷିବ। ତ ଆମର ଏଇଟା ବି ଘିକୁଆଁରୀ ଗଛ ହେଇଛି, ଆଉ ତାକୁ ଗୋଟେ କାଟିକି ଫାଳେ ଦବା, ନବ ତାକୁ କାଟିକି ଦବା। ଏଇଟା ନେଇକି ନା କୋଉଠି ରଖିବୁ ବେ? ୱାଓ, ତ କାଟି ଦେଇଛି। ରଞ୍ଜନ, ପଇସା ଦବୁ ମାଲୋ। କାହିଁ ଗଛ? ତାର ଗୋଟେ ଦରକାର ନେଇ ଗଛ ଦେମି। ଘିକୁଆରି, ଏଇଟା କି ଗଛ? ଆଲୋଭେରା। ଆଲୋଭେରା, ଇଂଲିଶରେ କୁହନ୍ତି ଆଲୋଭେରା। ଖାଲି ନେଇଯାଉଛୁ, ପଇସା ଦଉନୁ ଭାଇ, ପଇସା ଦେ।
ଫୋନ୍ ପେ କରିଦେବି ପଇସା।
ତମେ ତ କ'ଣ କୋଟିପତି ତମ ଗାଁରେ। ତ ଫାଇନାଲି ଗାଇଜ୍, ମୁଁ ଯେମିତି କହୁଥିଲି ଦିନବେଳେ କିଛି ଗୋଟେ ଫୁଡ୍ ବ୍ଲଗିଂ ଉପରେ ବ୍ଲଗ୍ କରିବି ବୋଲି, ତ ଦିନବେଳେ ଟିକେ ଟାଇମ୍ ହେଲାନି। ତାପରେ ସେ ଗୌରା ଭାଇ ଯିଏ ଆମର, ସେ ଆଜି ଆସିନଥିଲେ। ତ ସନ୍ଧ୍ୟାବେଳେ ମୋର ଏଠି ଗୋଟେ ସାଙ୍ଗର ଦୋକାନ ଅଛି ଶାଳପଡ଼ାରେ, ମୋମୋ ଷ୍ଟଲ୍ ଅଛି ତାର। ତ ସେଇଠି ବର୍ତ୍ତମାନ ଆମେ ମୋମୋ ଖାଇବା। ତ ଦେଖିବା କ'ଣ ହେଉଛି ମୋମୋ। ମୁଁ ରଞ୍ଜନଟାକୁ ୱେଟ୍ କରୁଛି, ସେ ଝାମ୍ପୁ ଯିଏ ତାକୁ ୱେଟ୍ କରୁଛି, ଝାମ୍ପୁ ତାକୁ ୱେଟ୍ କରୁଛି। ତ ସେଇ ଜାଗାରେ ଦେଖନ୍ତୁ, ଶାଳପଡ଼ା ଟୋଟାଲ୍ ମାର୍କେଟଟା, ଏଇଟା ହେଉଛି ଶାଳପଡ଼ା ମାର୍କେଟ। ଏଇଠି ମୁଁ ଅପେକ୍ଷା କରୁଛି। ଏଇଟା ଆମର ଓଭର ବ୍ରିଜ୍, ଆମ ଶାଳପଡ଼ା ବ୍ରିଜ୍। ତ ସେ ସାଇଡ଼୍ରେ ଏଇଟା ହେଲା ମା ତାରିଣୀ ଟେଷ୍ଟି ମୋମୋସ୍। ମୋ ସାଙ୍ଗଟାର ବି ଓନର୍ ହେଉଛି ସଂଗ୍ରାମ। ଦେଖିପାରୁଥିବେ ମା ତାରିଣୀ ଟେଷ୍ଟି ମୋମୋ ହେଲା। ତ ଏଠି ଭେଜ୍ ନନଭେଜ୍ ସବୁ ବି ହେଉଛି। ଏଇ ରଞ୍ଜନ ଆଇଲା, କୁଆଡ଼େ ଖାଇଦେ?
ନା।
ଆଉ ସଂଗ୍ରାମଟା କୁଆଡ଼େ ଗଲା ଦେଖିଛୁ କି?
ନା, ସେ ଆସିବ।
ଏଇଟା ହେଲା ସଂଗ୍ରାମ। ଇଏ ହେଉଛି ଆମର ମା ତାରିଣୀ ଟେଷ୍ଟି ମୋମୋର ଓନର୍। ଭାଇ ହାଇ, ବହୁତ ଦିନ ପରେ ଦେଖା, ମତେ ଚିହ୍ନି ପାରୁଛନ୍ତି?
ନା, ଚିହ୍ନି ହଉନି।
ହେଁ, କିଏ କହିଲେ?
ଗୋଟେ ବୁଢ଼ା ବୁଢ଼ା କଣ ଦେଖାଯାଉଛି ଅଧିକ।
ଆଉ ମୁଁ କିଏ?
ଅଭି ବ୍ଲଗ କିଏ ନ ଚିହ୍ନିଛି, ଭାଇରାଲ ବୟ।
ଭାଇରାଲ।
ତମେ ଚିହ୍ନିଛ?
ମୁଁ ଟୋଟାଲ ଚିହ୍ନିନି। ମୁଁ ତମକୁ, ତମେ କିଏ? Who are you?
ହଉ, ଠିକ ଅଛି। ଆଉ ଆସ, ଆମେ ଟିକେ ଦିଅ କ'ଣ କ'ଣ ଆଇଟମ୍ ଫାଇଟମ୍ ତମର ଅଛି, କ'ଣ ମୋମୋ କେତେ ପ୍ରକାର ଅଛି ଟିକେ କୁହ। ଆସ ଓ, ସଂଗ୍ରାମ, ଏ ସଂଗ୍ରାମ, ଟିକେ ମୋମୋ ଫୋମୋ ଖାଇବୁ ଟିକେ, କ'ଣ କହୁଛ କୁହ, ଦବ ନା ଆମକୁ?
ହଁ, ନିହାତି
ଦବ ସତରେ?
ଏଇଟା ମୋ ବେଷ୍ଟ ଫ୍ରେଣ୍ଡ ହେଲା।
ହଁ।
ନଣ୍ଡା ହେନେ ବି ବହୁତ ବଡ।
ମୁଁ ୟାରି ପାଇଁ ଖାସ୍ ନଣ୍ଡା ହେଇଛି।
କାରି ପାଇଁ ନା?
ସେ ନଣ୍ଡା ହେଇଗଲେ ମୋ ମନ ଦୁଃଖ ହେଲା। ମୁଁ ଫାଇନାଲି ୟା ପାଇଁ ନଣ୍ଡା ହେଇଛି।
ଓ ଆଚ୍ଛା, ହଉ ଠିକ ଅଛି। ଏଇଟା ହଉଛି ତାଙ୍କର ଟିକେ ପଳେଇ ଆଇଲି, ଆଜି ଇଚ୍ଛା ହେଲା, ତମ କଥା ମନେ ପଡ଼ିଲା।
ଆଜି ଭାଇ କଣ କେମିତି ଏମିତି ପଳେଇ ଆଇଲ ହଠାତ୍ କିନା?
ଦେଖନ୍ତୁ, ମା ତାରିଣୀ ଟେଷ୍ଟି ମୋମୋସ୍, ଭେଜ୍ ମୋମୋ, ପନିର ମୋମୋ ଆଉ ଚିକେନ ମୋମୋ ମିଳୁଛି। କୁହ ଭାଇ, ତମର କ'ଣ କେମିତି?
ତମେ ଆସି ଖାଅ କି ଏଠି? ମୁଁ ତ କାହିଁ ଦେଖିନି ଏପର୍ଯ୍ୟନ୍ତ ତମକୁ।
ହଁ, ଦେଖିନ, ଗାଲୁ କଥା କରୁଛ, ମଜା କରିଦଉଛି।
ତମ ଆଗରେ ଯଦି ଗାଲି ନ ମାରିବେ, ମାରିବ କାହାକୁ ଆଗରେ?
ମଜା କରୁଛ ତୁମ ମୋ ସାଙ୍ଗରେ?
ନା, ମଜା।
ମଜା କରୁଛ, ଦେଖିବ ପଳେଇବି।
ଆଜି କଣ ଖାଇବ ଆଜି?
ହଁ।
ଆଜି କଣ ସ୍ପେଶାଲ ତମ ପାଇଁ ଚିକେନ?
ତମେ ମତେ ଆଜି ଗୋଟେ କାମ କର, ଭେଜ୍ ମୁଁ ଖାଇବି, ମୁଁ ନନଭେଜ୍ ଖାଇବି, ଭେଜ୍ ମୋମୋ ଦିଅ। ତୁ କ'ଣ ଖାଇବୁ?
ମୁଁ ନନଭେଜ।
ତୋର ଗୋଟେ ସାଇଡ୍ କଳା ପଡ଼ିଯାଇଛି, ଗୋଟେ ସାଇଡ୍ ଧଳା ପଡ଼ିଯାଇଛି। ଦି ଯଦି ବୁଲିକି ରହିବ, ଦି ସାଇଡ୍ କଳା ଧଳା ପଡ଼ିବ।
ଏ ତ ତୁ ଆଗକୁ ଆସୁ।
କ'ଣ ଖାଇବ କୁହ, ତମେ କୁହ। ଆମେ ଭେଜ୍ ଖାଇବୁ ଆଉ ଫ୍ରାଏ ମୋମୋଟା କେତେ?
ଭେଜରେ ପନିର ନା ପନିର ନା ଭେଜ୍?
ଏ ଆଁ?
ଫ୍ରାଏ କରିବ?
ହଁ, ପନିର ଆଉ ଭେଜ୍ କ'ଣ ଅଲଗା କି?
ପନିର ଭେଜ୍ ଅଲଗା।
ଓହୋ, ପନିର ଭେଜ୍ ଅଲଗା।
ହଁ।
ପନିରଟା ଭେଜ୍ ଯାଉଛି ତ?
ହଁ, ପନିରଟା
ନା, ଏଟା ନନଭେଜ ନା, ଏଟା ନନଭେଜ ନା।
ପଙ୍କଜ।
ପନିରଟା କିଏ ଭେଜ କହିଲା?
ଆଚ୍ଛା, ହଉ।
ଚିକେନଟା ଭେଜ।
ଏଇଟା ତାଙ୍କର ଟୋଟାଲ ଷ୍ଟଲଟା। ହଉ, ଠିକ ଅଛି, ଆମେ ଖାଇବା। ମତେ ଦେ।
ମତେ ଖୋଲି ପାରିବେ ଦେମି କେମିତି?
ମୁଁ ଫ୍ରାଏ ଖାଇବି ସାଙ୍ଗ, ଫ୍ରାଏ।
ତାକୁ ମୁହଁଟା ହେଲା।
ତମେ?
ଦେ ଆ। ପଙ୍କଜ।
ଫ୍ରାଏ ଖାଇବ ନା?
ମୁଁ ନା, ମୁଁ ଫ୍ରାଏ ଖାଇବି।
ଦବୁ ବା ତୁ କଣ ତୋ ମୁହଁ ଦେଖାଉଛି
ତ ସାଙ୍ଗ କୁହ, ତମର କ'ଣ ମାନେ ଭେଜ୍ ପ୍ଲେଟ୍ଟା କେତେ ରହୁଛି, ହାଫ୍ ପ୍ଲେଟ୍ଟା କେତେ ରହୁଛି, ନନ୍ ଭେଜ୍ ପ୍ଲେଟ୍ଟା କେତେ ରହୁଛି, ହାଫ୍ ପ୍ଲେଟ୍ଟା କେତେ ରହୁଛି, ସବୁ ଟିକେ ଆମ ଭିଉର୍ସ ମାନଙ୍କୁ ଜଣାଅ।
ଭେଜଟା ତ ଆମର ଅଛି ହାଫ୍ଟା 30 ଟଙ୍କା।
ହଁ।
ଫୁଲଟା ତ
ଶୁଭୁନି, ଆଉ ଟିକେ ଜୋର କୁହ।
ଏତେ ଜୋରେ କହିବିନି। ଭେଜଟା ଆମର ଆସେ 30 ଟଙ୍କା ହାଫ୍ଟା।
ହଁ।
ଆଉ ଫୁଲଟା 60 ଟଙ୍କା ଅଛି। ସେମ୍ ରେଟ୍, ଭେଜ୍ ପନିର ତିନିଟା ଯାକ ଆମର ସେମ୍ ରେଟ୍।
60 ଟଙ୍କା।
ହ୍ୟାଲୋ।
ଫୁଲଟା? ଆଚ୍ଛା, ହଉ। ହାଫ୍ଟା 30 ଟଙ୍କା।
ହାଫ୍ଟା 30 ଟଙ୍କା।
ଆଚ୍ଛା, ହଉ। ଆଉ ଚିକେନ୍ ନନଭେଜ୍ ଉପରେ?
ନନଭେଜ୍ ସବୁ କହିଲି ତ ସବୁରା ସମାନ ବୋଲି ଆଉ।
ସବୁ 60?
ସମାନ ରେଟ୍।
ନନଭେଜ୍ ବି 60?
ଗୋଟେ ଗୋଟେ ପିସ୍
ଓ, ମାନେ କ୍ୱାଣ୍ଟିଟି କମ୍ ରହୁଛି ନା? ଆଚ୍ଛା, ହଉ। ତମେ ଏଇଠି କେତେ ଦିନ ହବ ଏଇଠି ତମର ଷ୍ଟଲ୍ ରହିଲାଣି?
2 ଇୟର୍ସ ହେଇଯିବ।
କେତେ?
2 ଇୟର୍ସ, 2 ବର୍ଷ ହେଇଯିବ।
2 ବର୍ଷ।
ମୁଁ ଆପଣଙ୍କୁ ଖାଲି ଅଫିସକୁ ଯାଇ କଲ୍ କରୁଛି।
ହଲେଇବା ପାଇଁ।
ଏଠି ତମେ ଆଗେ ଭିଉଅର ଦେଖେଇ।
ଏଇଠି ତେଲ ବର୍ତ୍ତମାନ ଗରମ ହେଉଛି। ଏଇଠି ଆମର ମୋମୋ ପଡ଼ିଲାଣି ଫ୍ରାଏ ହେବା ପାଇଁ।
ହଁ।
ତ ଇଏ ବର୍ତ୍ତମାନ ଫ୍ରାଏ ଚାଲିଛି। ଆମେ ଟିକେ ଫ୍ରାଏ ଖାଇବା। ମୋତେ ଫ୍ରାଏଟା ଖାଇବା ପାଇଁ ଭଲ ଲାଗେ। ଆମେ ସବୁ ଟେଷ୍ଟ କରିବା ହେଲା, ସବୁ ଟେଷ୍ଟ କରିବା। ଆଉ ତା ଦୋକାନଟା ଟୋଟାଲ।
ଭିଡ଼ିଓ ଟିକେ ଖାଲି କରିଦେଇ ପଳେଇବା।
ଆଉ ସାଙ୍ଗ କୁହ, କେମିତି ଚାଲିଛି?
ଏଇ ତ ଦେଖୁଛ ବେପାର ଏଇଭଳିଆ ବିଜନେସ୍।
ଯାହା ହଉ, ମାନେ ଗୋଟେ ଓନର ହେଲଣି ତମେ, ଆଉ ଆମ ଭଳିଆ ଆଉ କଣ?
ଆମ ଓନର କଣ ଆଉ?
ଆଉ କଣ? ଆଉ ତମେ କଣ ମା ତାରିଣୀ ଟେଷ୍ଟି ମୋମୋସର ଓନର ତମେ। ଆଉ କୋଉଠି କୋଉଠି ତମର ଷ୍ଟଲ୍ ଅଛି କୁହ?
ଆମର ତ ପାଞ୍ଚଟା ଆମର ଷ୍ଟଲ୍ ଅଛି।
କୋଉଠି କୋଉଠି ଅଛି ଆପଣଙ୍କର?
ଘସିପୁରାରେ ଗୋଟେ, ଘସିପୁରାରେ ଦୁଇଟା ଅଛି, ଆଉ ଶାଳପଡ଼ାରେ ଗୋଟେ, ପଦୁନାରେ ଗୋଟେ ଆଉ।
ଶାଳପଡ଼ାରେ ଗୋଟେ, ଘସିପୁରାରେ?
ଘସିପୁରାରେ ଦୁଇଟା ଅଛି।
ଦୁଇଟା, ଆଚ୍ଛା, ହଁ, ତିନି। ଆନ୍ଦପୁରରେ ଗୋଟେ, ଚାରି, ପଦନାରେ ଗୋଟେ, ପାଞ୍ଚ।
ଆନ୍ଦପୁରରେ ଗୋଟେ, ଚାରି। ପଦୁନାରେ ଗୋଟେ।
ଆଚ୍ଛା, ପାଞ୍ଚଟା ଷ୍ଟଲ୍ ବର୍ତ୍ତମାନ ତମର ଅଛି।
ଅଛି ଆଉ।
ଏଇ ସେମ୍ ନାଁରେ ନା?
ହଁ, ସେମ୍ ନାଁରେ, ଟେଷ୍ଟି ମୋମୋ ମା ତାରିଣୀ।
ମା ତାରିଣୀ ଟେଷ୍ଟି ମୋମୋ। ମାନେ ଯେଉଁମାନେ ଆମର ଭିଉଅର୍ସ ଅଛନ୍ତି, ଏଠିକି ଆସିଲେ ଖାଇପାରିବେ, ଆନ୍ଦପୁର ଗଲେ ଖାଇପାରିବେ, ଘସିପୁରା ଗଲେ ଖାଇପାରିବେ।
ସବୁଠାରୁ ଫେମସ୍ ହେଲା ଆମ ଶାଳପଡ଼ାଟା।
ହଁ।
ହେଲା, ସେଇଠି ସବୁବେଳେ ଜାମ୍ ରୁହେ।
ସବୁବେଳେ ଜାମ୍। ଆଜି ଟାଇମଟା ଆକ୍ଚୁଆଲି କେତେ ହେଲାଣି? ଠିକ୍ ଅଛି, ତଥାପି ଇଏ ବି ଆମର ଜଣେ ଅଛନ୍ତି ମୋମୋ ଲଭର, ଖାଇବା ପାଇଁ ଆସିଛନ୍ତି।
ବହୁତ ବଡ଼।
ଇଏ ଜଣେ, ଇଏ ତ ଆମର ମୋ ସାଙ୍ଗରେ ଆଇଛି।
ନା, ମୁଁ ଚିହ୍ନି ମୁଁ ଟୋଟାଲି ଚିହ୍ନି ତମକୁ କିଏ।
ଓ, ଇଏ ନବା ପାଇଁ। ହଁ, ସେ ଏକା କଥା, ମୋମୋ ନିଅ ଖାଅ, ଯାହାହେଲେ ମୋମୋ ତ ଖାଉଛ ନା ନାଇଁ? ତ ଇଏ ବର୍ତ୍ତମାନ ହେଲାଣି, ୟାକୁ ପୁଣି ରେଡି କରିକି ଆମେ ଖାଇବା, ଟେଷ୍ଟ କରିବା।
ଏଡ଼େ।
ତ ଇଏ ଚାଲିଛି ତାଙ୍କର ସବୁ ଲୁଣ, ଲଙ୍କା, ଆଉ କ'ଣ?
ଜିରା ଚମଚ।
ଉପରେ ଭଲ ଲାଗିବ।
ସକ୍ସ ଫକ୍ସ ସବୁ ପକା ପକି ଚାଲିଛି। ଭଲ ବହୁତ ସବୁ, ମାନେ ପୁରା ସଫା ସୁତୁରା ଆମର ଭାଇମାନଙ୍କର ଷ୍ଟଲ୍। ଆପଣ ଏଠିକି ଆସନ୍ତୁ, ଖାଆନ୍ତୁ, ମଜା ନିଅନ୍ତୁ।
ଯାଉଛ
ତ ପ୍ରଥମେ ଝାମ୍ପୁ। ହଁ, ଯା ନା, ଆଉ କିଛି ତାର ନାହିଁ, ତାକୁ ନେଇଯାଅ। କୁଆଡ଼େ ଯାଉଛ? ପଳଉଛୁ?
ହଁ, ଟିକେ ଆର ଷ୍ଟଲରେ କ'ଣ ଅଛି, କ'ଣ ଡାକୁଛନ୍ତି।
ଆଚ୍ଛା, ହଉ, ଠିକ୍ ଅଛି, ମୁଁ ତାହେଲେ ଏଇଠି ଖାଇକି ଯାଉଛି ଆଉ ହେଲା। ତ ଇଏ ବର୍ତ୍ତମାନ ଦେଇଛନ୍ତି।
ବବୁଲ ଭାଇ, ଖାଲି କଣ ଜରିରେ ପ୍ୟାକିଂ କରିଦେ, ମୁଁ ତ ଖାଇପାରିବିନି, ନେଇକି ନେଇ ଆସିମି ଆଉ।
ଖାବେ। ତ ଫାଇନାଲି ଆମ ହାତକୁ ପଳେଇ ଆସିଛି ମୋମୋ। କାଇଁ ମୋ ହାତ ଦେଖା ଦିଏ। ହଁ।
ତୋ ହାତରେ କଣ? ମୋ ହାତ।
ଗାଇସ୍, ଇଏ ହେଲା ମୋମୋ। ତ ଆମେ ଏବେ ଖାଇବା, ଖାଇକି ଟେଷ୍ଟ କରିବା କ'ଣ କେମିତି ଲାଗୁଛି ଶାଳପଡ଼ାର ଆମର ସଂଗ୍ରାମ ସାଙ୍ଗର ଟେଷ୍ଟି ମୋମୋ ଷ୍ଟଲ୍ରେ। ତ ବହୁତ ଦିନ ପରେ ଆଜି ବ୍ଲଗ୍ରେ ଆପଣଙ୍କୁ ଦେଖାଉଛି। ତ ଷ୍ଟାର୍ଟ କରିବା। ତ ବହୁତ ଜୋର ତାତିଛି, ସାଙ୍ଗେ ସାଙ୍ଗେ କରାହେଇଛି ବୋଲି ମାନେ ଜିଭ ଫୋଟକା ହେଇଯାଉଛି। ତ ବର୍ତ୍ତମାନ ଆମେ ଖାଉଛୁ। ତ ଆପଣମାନେ ଯଦି ଆମର ପାଖରେ ହେଇଥିବେ, ତାହେଲେ ଶାଳପଡ଼ା ମା ତାରିଣୀ ଟେଷ୍ଟି ଷ୍ଟଲ୍କୁ ଆସିକି ନିଶ୍ଚୟ ମୋମୋ ଟ୍ରାଏ କରନ୍ତୁ।
ଖୋଲା ହେଉଛି 3ଟାରେ, ବନ୍ଦ ହେଉଛି 9ଟାରେ।
ଆଉ ଆପଣମାନଙ୍କୁ ମୁଁ ଜଣେଇ ଦେଉଅଛି ଯେ ତାଙ୍କର ମୋମୋ ଷ୍ଟଲ୍ 3ଟା ବେଳେ ଖୋଲା ଯାଉଛି ଆଉ ସନ୍ଧ୍ୟା 8 ଘଟିକା ସମୟରେ ତାଙ୍କର ଷ୍ଟଲ୍ ବନ୍ଦ କରାଯାଉଛି।
ସେ କ'ଣ ଦିଅନି। ଇଏ କରିଥା, ମୁଁ ଆସୁନି, ଗୋଟେ ଖରାପ ହେବ।
ତ ଫ୍ରାଏର ଆମେ ନା ସରି, ଫ୍ରାଏର ଟେଷ୍ଟ ଆମେ ନେଲୁ। ତାପରେ ଏଇଟାକୁ ଆମେ, ଏଇଟା ହେଉଛି ଷ୍ଟିମ୍ଟା, ବର୍ତ୍ତମାନ ଆମେ ଟେଷ୍ଟ କରିବା ୟାର ଟେଷ୍ଟ କେମିତି ଲାଗୁଛି। ତ ମୁଁ ତ ଖାଉଛି, ଆପଣମାନେ ଦେଖିକି ଟେଷ୍ଟ ଜାଣନ୍ତୁ କେମିତି ଲାଗୁଛି। ଆଉ
ଆପଣ ଇମାଜିନ୍ କରନ୍ତୁ, ଦେଖିକି।
ଆପଣ ଦେଖନ୍ତୁ, ଖାଲି ଦେଖିକି ଆପଣ ଇମାଜିନ୍ କରନ୍ତୁ ଟେଷ୍ଟଟା କୋଉଭଳିଆ ହେଇଥିବ। ତାପରେ ଟିକେ ଏଇ ସକ୍ସ ଫକ୍ସ ଟିକେ ପକେଇଦେଲ। ଭିଉଅର୍ସ ମାନେ ଦେଖନ୍ତୁ ଟିକେ। ତ ଆପଣମାନେ ଦେଖିଲେ, ଆମେ ଏଇଠି ଫାଷ୍ଟ ଫ୍ରାଏଡ୍ ଖାଇଲୁ, ତାପରେ ଏଇଟା ଷ୍ଟିମ୍ ଆମେ ଖାଇବୁ। ତ ୟାର ଟେଷ୍ଟଟା ବି ଟିକେ ତାଠୁ ଅଲଗା ରହିବ। ତ ୟାକୁ ଖାଇକି ଦେଖିବା କେମିତି ଲାଗୁଛି। ତ ଆପଣମାନେ ଯଦି ମୁଁ ଖାଇଛନ୍ତି, ତାହେଲେ ତା ଟେଷ୍ଟ କେମିତି ଲାଗେ ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଖାଉଛି ଏବେ। ଲଙ୍କା ସକ୍ସଟା କେତେ ଦେଇ।
ଭିଡ଼ିଓଟା ହେଉଛି ଏଇଠି ଦିଆହେଇଛି, ନହେଲେ ଦେଇଦିଅନ୍ତି ଗୋଟେ ଏପଟେ।
ଆଉ ଏଇ ଜିନିଷଟା ଖାଇବି ମାନେ ରାଗ ନହେଲେ ମାନେ ଭଲ ଲାଗିବନି, ଟିକେ ଦେହରୁ ଝାଳ ନ ବୋହିଲେ ଭଲ ଲାଗିବନି ନା କ'ଣ? ତୋ ଦେହ ଝାଳ ବୋହୁଛି ନା? ହଁ, ମୁଣ୍ଡ ଲାଗିଯିବା ମୋର। ଦେଖିପାରୁଥିବେ କେଉଁ ଟାଇପ୍ର ଝାଳ ବୋହୁଛି, ଆଉ ରାଗଟା ବି ସେଇ ଟାଇପ୍ର ସେ ଆମକୁ କରିକି ଦେଉଛନ୍ତି। ମାନେ ଏଇଟା କ'ଣ ରାଗ ଦେବାଟା ନିହାତି ଦରକାର? ହୁଁ।
ରାଗ ନହେଲେ ହିଁ ଭଲ ଲାଗିବ ନାହିଁ।
ଓ ଆଚ୍ଛା। ତ ଦେଖିପାରୁଥିବେ, ମୋମୋ ମୁଁ ଅଲରେଡ଼ି ଅଧା ଖାଇସାରିଲିଣି। ସେ ଖାଇବା ଭିତରେ ଦେଖିପାରୁଥିବେ ମୁଁ କୋଉ ଭଳିଆ ଝାଳ ନାଳ ଅଲରେଡ଼ି ହେଇଗଲିଣି, ମାନେ ଏତେ ରାଗ। ଏ ଜିନିଷଟା କ'ଣ କି ଆକ୍ଚୁଆଲି ରାଗ ଖାଇବା ପାଇଁ ପଡ଼େ। ଯଦି ରାଗ ନ ଖାଇବୁ ତାହେଲେ ୟାର ମଜା ନାହିଁ। ତ ମୋମୋ ଦେଖିପାରୁଥିବେ ଯେମିତି ଦେଖିବା ପାଇଁ ଯେମିତି ହେଇଛି, ତ ଖାଇବା ପାଇଁ ସେମିତି ମଜା ଲାଗିବ। ତ ମୁଁ ଖାଉଛି, ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ତାର ମଜା ନିଅନ୍ତୁ। ଚାଲନ୍ତୁ। ତ ମୁଁ ଖାଇସାରିଲିଣି। ଖାଇସାରିଲା ପରେ ଆପଣମାନେ ଦେଖୁଥିବେ କେତେ ଜୋର ରାଗ କରିଥିଲେ ଯେ ମୋ ଝାଳ ଫାଳ ବାହାରିକି ପୁରା ମାନେ ଅଲଗା ପ୍ରକାର। ଟେଷ୍ଟ ବଢ଼ିଆ ଅଛି, କିନ୍ତୁ ଏଇଟା ରାଗ କରିବା ପାଇଁ ପଡ଼େ, କାହିଁକିନା ରାଗ ନ କଲେ ଏଇଟା ଭଲ ଲାଗିବନି ଖାଇବା ପାଇଁ। ତାର ମଜାଟା ହେଉଛି ରାଗ। ତ ଆପଣମାନେ ଦେଖିଲେ ମୋମୋ ଷ୍ଟଲ୍, ଆପଣମାନେ ଏଇଠିକି ଆସନ୍ତୁ। ତ ଏଇଟା ହେଉଛି ତାଙ୍କର ମୋବାଇଲ ନମ୍ବର ବି ଅଛି। ଯଦି ଆପଣ ନ ଜାଣିପାରୁଛନ୍ତି, ତାହେଲେ ଆପଣ ତାଙ୍କର ମୋବାଇଲ ନମ୍ବର କଣ୍ଟାକ୍ଟ କରିକି ଆପଣ ଆସି ତାଙ୍କ ପାଖରେ ପହଞ୍ଚି ପାରିବେ। ତ ଠିକ୍ ଅଛି, ଆମେ ରହିଲୁ, ତାଙ୍କୁ ପେମେଣ୍ଟ କରିବା। ପେମେଣ୍ଟ କଲା ପରେ ଆମେ ରହିବା। ତ ଆଉ ଗୋଟେ ପାର୍ସଲ କରିଦିଅ, ହାଫ୍ଟା ଘରକୁ ନେଇଯିବା।
ଆସନ୍ତି।
ତ ଗାଇଜ୍, ମୁଁ ଏବେ ନେଉଛି ମୋ ମାମା ପାଇଁ। ମାମାକୁ ବି ମୋମୋ ଭଲ ଲାଗେ। ନେଇଦିଅ, ସେ ଭେଜ୍ ଦବ ହେଲା, ନନଭେଜ୍ ଦବନି। ମାମା ଖାଇବନି ଆଜି ନନଭେଜ୍। ମୁଁ ଆଉ ଗୋଟେ ଦିନ ନନଭେଜ୍ ଆସିକି ଖାଇକି ଟେଷ୍ଟ କରିବି ହେଲା। ଇଏ ହେଉଛି ପାର୍ସଲ।
ଏପଟକୁ ପଳେଇ ଆସ ନହେଲେ।
ଆସୁଛି।
ଦିନେ ଦିନେ ସେ ଆସିବେ
ଫ୍ରାଏଟା ଖାଇଲି, ଜିଭଟା ଫଟକା ହେଇଗଲା।
ହେଇରେ, ତାଙ୍କ ସବସ୍କ୍ରାଇବର ଜାଣିଛ ନା, ମୁଁ ଆଗେ ଦେଖିବି ବୋଲି।
ତମେ ଅପେକ୍ଷା କରିଥାଅ, ଦେଖିବ ଆଉ। ହଁ, ତମେ ଅପେକ୍ଷା କରିଥାଅ, ଦେଖିବ ଆଉ। ହଉ, ଠିକ୍ ଅଛି। ହଁ, ପାର୍ସଲଟା ଟିକେ।
ନା, ମୁଁ ଭିଡ଼ିଓଟା ତମର ଦେଖ।
ତ ମାମାକୁ ବି ଭଲ ଲାଗେ, ସେଥିପାଇଁ ମାମା ପାଇଁ ପାର୍ସଲ ନେଇଯିବା। ତ ହଉ, ଠିକ୍ ଅଛି, ମୁଁ ଆସୁଛି ହେଲା। ଟାଟା, ବାଏ ବାଏ। ତ ଫାଇନାଲି ଆମେ ମୋମୋ ଖାଇଲୁ। ଆପଣମାନେ ଦେଖିଲେ, କେମିତି ଲାଗିଲା ଆପଣଙ୍କୁ ଭିଡ଼ିଓ କମେଣ୍ଟ ଜଣାଇବେ। ଯଦି ଆପଣ ପାଖରେ ଶାଳପଡ଼ା କିମ୍ବା ଆନନ୍ଦପୁର, ତାଙ୍କର ତ 5ଟା ଷ୍ଟଲ୍ ଅଛି। ଶାଳପଡ଼ାରେ ଅଛି, ଆନନ୍ଦପୁରରେ ଅଛି, ଘସିପୁରାରେ ଅଛି, ସରିଲଙ୍ଗରେ ଅଛି ଆଉ ପଦନାରେ ବି ଅଛି। ତ ଆପଣ ଯେଉଁଠି ବି ଚାହିଁଲେ ଖାଇପାରିବେ। ତ ଠିକ୍ ଅଛି, ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ପାଖ ଲୋକ ଯଦି ହେଇଥିବେ ତ ଏଇଠିକି ଆସିବେ, ଖାଇକି ଟେଷ୍ଟ କରିବେ ମୋମୋ। ଆଉ ତ ଠିକ୍ ଅଛି, ରହୁଛି। ଫାଇନାଲି ମାମା ପାଇଁ ବି ପାର୍ସଲ ନେଇଯାଇଛି। ତ ଡାଇରେକ୍ଟ ଯିବା, ମାମାକୁ ଦେବା ପାର୍ସଲ, ସେ ଖାଇବ। କ'ଣ କହୁଛି କ'ଣ ନାହିଁ ସେଇଟା ଆପଣଙ୍କୁ ମୁଁ ଦେଖେଇବି ଘରକୁ ଗଲେ ହେଲା। ଟାଟା। ତ ଫାଇନାଲି ଗାଇଜ, ମୁଁ ଆସି ଘରେ ପହଞ୍ଚି ଯାଇଛି। ମୋ ମାମା ବସିକି ତାର ଟିଭି ଦେଖିବାରେ ବ୍ୟସ୍ତ, ସିରିଏଲ୍ ଦେଖୁଛି ବସିକି। ଆଉ ମାନେ ନେଲୋ ମୋମୋ, ବାଡ଼ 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 ବାଡ଼। ବାବା ଫୋନ୍ କରି କହିଲେ ଆଳୁଚପ ଆଣିବା ପାଇଁ ନା 8ଟା 8:30 କୋଉଠି ଆଳୁଚପ ଆଣିବି? ବାଡ଼ ବାଡ଼, ଦେଖ କୋଉଟା ଜିନିଷଟା। ବାବା କହିଲେ ଆଳୁଚପ ଆଣିବା ପାଇଁ, ଆଳୁଚପ ନଥିଲା, ସେଥିପାଇଁ ନେଇ ଆଇଲି ମୋମୋ।
ଏରା ଖାଇକି ପେଟ ଫାଟିଯିବ।
ଫାଟିବ କାହିଁକି? ଖାଇବୁ, ପେଟ ଫାଟିଲା ଭଳିଆ ଖାଇବା ଖାଆନ୍ତି କି?
ଏରା କ'ଣ ଚାଖିବେ ଖାଲି?
ହୁଁ।
ଦେଖିକି।
ଜଲ୍ଦି ଜଲ୍ଦି ବାଢ଼। ମୁଁ ଆସିକି ଘରେ ପହଞ୍ଚିଯାଇଛି, ମାମାକୁ ଦେଇଛି ଖାଇବା ପାଇଁ। ତ ଦେଖିବା ମାମା ଖାଉ, ତାର ରାଗ କେମିତି ଲାଗୁଛି, କ'ଣ ଲାଗୁଛି, ସେ ଖାଇଲା ପରେ ମୋତେ ଜଣେଇବ। ସେଇଠି ସେ ଏଇନା ବାଢ଼ିବ, ବାଢ଼ିଲା ପରେ ଦେଖିବା କ'ଣ କହୁଛି। ଆଉ ରାଗ କିନ୍ତୁ ବହୁତ ଆଣିଛି।
ବଣ୍ଟି।
ହଁ।
କେତେ ଟଙ୍କାରେ ଏତିକି?
ତୁ ଖାଉନୁ, ତୁ କେତେ ଟଙ୍କା
ଟଙ୍କାଟା ପାଇବୁ ନା ନାହିଁ?
ବର୍ତ୍ତମାନ ଏଇଟା ହେଲା ରାଗଟା, ପହିଲା ରାଗ। ହାତଟା କାଢ଼େ, ଦେଖା ପଡୁନି। ବାସ୍। ବାବା ବି ଚାଟ୍ ଆଣିଥିଲେ ଆମ ପାଇଁ।
ବୋଲୋ, ଏଇଟା ଖାଇପାରିବୁ ନା ବେ? ଏଇଟା କଣଟା ବେ?
ସେଟା ଟମାଟୋ ସସ୍ଟା। ତ ଏଇଟା ଏବେ ଟମାଟୋ ସସ୍ ପଡ଼ିଲା। ତ ଖାଇଲା ପରେ ଦେଖିବା ମାମା ଟେଷ୍ଟ କେମିତି ଲାଗୁଛି କହିବ। ଆଉ ତ ଏବେ ଖାଇବା।
ରେଡ଼ି ଛିଡ଼ି ଯାଇଛି ଖାଲି ରାଗରେ ଆଉ ବାଟ।
ତଳେ ବସି ଖାଇବା ମଜା ଗୋଟେ ଅଲଗା। ଖା ଖା ଖା। ଫାଷ୍ଟ ମୁଁ ପ୍ରଥମେ ଚାଟ୍ ଖାଇବି।
ରାଗ।
ଆ
ବାପଲୋ ମା।
ମୁଁ ଚାଟ୍ ଖାଉଛି।
ସକାଳେ ତତଲା ଚା ପିଇ ଦେଇଥିଲି ବୋଲି ମୋ ରେଡ଼ି ଛିଡ଼ି ଯାଇଥିଲା ପାଟ ଭିତରେ ଖାଇବନି।
ଖାଉନୁ।
ନା, ରାଗିଦେବୁ।
କ'ଣ?
ତୋର ବାପା ଖାଇଦେବେ।
କୋଉଟା?
ଖାଇନାହାନ୍ତି ଏ ମୋମୋ। ବଢ଼ିଆ ଲାଗୁଛି, ବଢ଼ିଆ।
ଖାଏ ଆଗେ, ଖାଇକି କହ।
ଖାଇଲେଣି ବା ଦିଟା।
କାଇଁ ରାଗ ଲାଗୁନି?
ବିଷ।
ଖାଇ।